କୋଭିଡ ଚିକିତ୍ସା ଲାଗି ଉତ୍ତର କୋରିଆ ଫାଇଜର ଟିକା ଜ୍ଞାନକୌଶଳ ଚୋରାଇବାକୁ ସାଇବର ୱାରଫେୟାରର ସାହାରା ନେଇଥିଲା। ଦକ୍ଷିଣ କୋରିଆ ସାଂସଦ ତାଏ କ୍ୟୁଙ୍ଗ ପ୍ରଥମ ଥର ଏହି ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ଉତ୍ତର କୋରିଆର ଏହି ହ୍ୟାକିଂ ଉଦ୍ୟମ ନେଇ ସିଓଲସ୍ଥିତ ନ୍ୟାସନାଲ ଇଣ୍ଟେଲିଜେନ୍ସି ପ୍ରଥମେ ସୂଚିତ କରିଥିବାର ସେ କହିଛନ୍ତି। ଏହାଛଡ଼ା ଉତ୍ତର କୋରିଆ ସମ୍ବାଦ ସରବରାହ ସଂସ୍ଥା ୟୋନହାପ ମଧ୍ୟ ଜାତୀୟ ଗୁଇନ୍ଦା ସୂଚନା ଆଧାରରେ ଘଟଣା ନେଇ ସୂଚିତ କରିଥିଲା। ଏହାଛଡ଼ା ମିଳିତ ଜାତିସଂଘର ଏକ ଗୋପନୀୟ ଯାଞ୍ଚରୁ ଗତବର୍ଷ ସେପ୍ଟେମ୍ବରରେ ଉତ୍ତର କୋରିଆ ସମ୍ପୃକ୍ତ ଥିବା କ୍ରିପ୍ଟୋକରେନ୍ସିରୁ 281 ମିଲିୟନ ଡଲାର ଚୋରିର ମଧ୍ୟ ସୂଚନା ମିଳିଥିଲା। ତେବେ ଏହା ପୂର୍ବରୁ ଆଇବିଏମ୍ ମଧ୍ୟ କୋଭିଡ-19 ଟୀକା ସମ୍ପର୍କିତ ତଥ୍ୟକୁ ନେଇ ଏଭଳି କୌଣସି ଅପ୍ରତ୍ୟାଶିତ ଘଟଣା ଘଟିପାରେ ବୋଲି ସତର୍କ କରାଇଥିଲେ। ଏଥିରେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ସାଇବର ଅପରାଧୀମାନେ ଜନସନ୍ ଏଣ୍ଡ ଜନସନ୍, ନୋଭାଭେକ୍ସ ଓ ଆଷ୍ଟ୍ରାଜେନିକା ସମେତ ଟୀକା ଗବେଷଣା କରୁଥିବା ଅନେକ ଔଷଧ କମ୍ପାନୀଙ୍କ ଉପରେ ସାଇବର ଆକ୍ରମଣ ଉଦ୍ୟମ ହୋଇଥିବାର ସୂଚିତ କରିଛି। ସ୍ପେନୀୟ ସମ୍ବାଦପତ୍ର ଏଲ୍ ପେସ୍ ଦେଶର ଲାବୋରେଟୋରୀମାନଙ୍କ ଉପରେ ଚୀନ ସାଇବର ଅପରାଧୀମାନଙ୍କ ଆକ୍ରମଣ ନେଇ ମଧ୍ୟ ସୂଚିତ କରିଥିଲେ। ଏପରିକି ଶୀତଳ ଭଣ୍ଡାର ୟୁଏସ୍ ଓଲ୍ଡ ମଧ୍ୟ ତା କମ୍ପ୍ୟୁଟର ସିଷ୍ଟମ ହ୍ୟାକ୍ ହୋଇଥିବାର ସୂଚିତ କରିଥିବାର ନଜିର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।